ଭିଜିଲାନ୍ସ ଜାଲରେ ବଲାଙ୍ଗିର ଲୋୟର ସୁକତେଲ୍ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକ, ବଲାଙ୍ଗୀର ଜିଲ୍ଲା ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା 3 ମହଲା ଘର, ନୟାପଲ୍ଲୀରେ 2 ମହଲା କୋଠାରେ ଭିଜିଲାନ୍ସ ରେଡ୍ କରିଛି। ସେହିପରି ପୁରୀ ଭିଆଇପି ରୋଡ୍ ଏବଂ ଗ୍ରାଣ୍ଡ ରୋଡ୍ରେ ଫ୍ଲାଟ୍, କଟକ ଗୁରୁଡ଼ିଝାଟିଆ ସ୍ଥିତ ପୈତୃକ ଘର, ଅନୁଗୁଳ କିଶୋରନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍। ବଲାଙ୍ଗୀର ଘର ଏବଂ ଅଫିସ ଚାମ୍ବରରେ ଚଢ଼ାଉ ଚାଲିଛି ଭିଜିଲାନ୍ସ। 2 ଜଣ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ବର୍ତ୍ତମାନ ରେଡ୍ ଚାଲିଛି, ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କେଉଁ ଆୟ, କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ କେଉଁ ପ୍ରକାରର ଦୁର୍ନୀତିରେ ଲିପ୍ତ ଥିଲେ ଏବଂ କଣ କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ମିଳିଛି କି ଏବଂ କେତେ ସମୟ ପର୍ଯ୍ୟନ୍ତ ଇଏ ରେଡ୍ ଜାରି ରହିବ, ଆଉ କୋଉ କୋଉ ସ୍ଥାନରେ ରେଡ୍ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଭିଜିଲାନ୍ସ ତରଫରୁ ଯାହା ସୂଚନା ଦିଆଯାଇଛି ଯେ ରାତି 4ଟାରୁ ଏ ରେଡ୍ ଆରମ୍ଭ ହେଇଛି, ଯୋଉ ରେଡ୍ରେ 2 ଜଣ ଆଡିସନାଲ ଏସପି, 8 ଡିଏସପି, 6 ଇନ୍ସପେକ୍ଟର, 10 ଏଏସ୍ଆଇ ସହିତ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି ରେଡ୍ରେ। ତା ସହିତ ଯଦି ଦେଖିବା ଯେ ଏକାଧିକ ପିଟିସନ ଯୋଉ ରହିଛି ସୁନୀଲ କୁମାର ରାଉତଙ୍କ ବିରୋଧରେ ଆସିଥିଲା, ଯୋଉ ଏକାଧିକ ପିଟିସନରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକି ଆଗ ତର୍ଜମା କରାଯାଇଥିଲା। ଭିଜିଲାନ୍ସ ପକ୍ଷରୁ ତାଙ୍କର ଆୟ ବ୍ୟୟ ଆକଳନ କରାଯାଇଥିଲା। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ପ୍ରମାଣ ମିଳିଥିଲା, ଏବେ ଏକାଧିକ ସ୍ଥାନରେ ତାଙ୍କର ଯୋଉ ବିଲ୍ଡିଂ ରହିଛି, ପାଖାପାଖି ଯଦି ଆମେ ଦେଖିବା 9ଟି ସ୍ଥାନରେ ଏକାବେଳକେ ଚଢଉ କରାଯାଉଛି। ଯୋଉ 9ଟି ସ୍ଥାନରେ ଚଢଉ କରାଯାଇଛି, ଆମେ ଯଦି ଦେଖିବା ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକ ଏବଂ ବଲାଙ୍ଗୀର, ଇଏ ସ୍ଥାନରେ ବର୍ତ୍ତମାନ ଯୋଉ ସୁନୀଲ ବାବୁଙ୍କର ଏକାଧିକ କୋଠା ରହିଛି ଯୋଉଥିରେ ଚଢଉ କରାଯାଉଛି। ଆମେ ଯଦି ଦେଖିବା ଯେ ନୀଳାଦ୍ରି ବିହାରରେ ଗୋଟିଏ 3 ମହଲା ବିଶିଷ୍ଟ ରାଜକୀୟ କୋଠା ରହିଛି, ଯୋଉ କୋଠାରେ ବର୍ତ୍ତମାନ ଭିଜିଲାନ୍ସ ପଶିଛି, ତନ୍ନ ତନ୍ନ କରିକି ଯାଞ୍ଚ କରୁଛି, ଯୋଉଠି ସୁନୀଲ ବାବୁଙ୍କ ପରିବାର ରୁହନ୍ତି। ଏବଂ ସେଇଭଳି ଭାବେ ଆଉ ଗୋଟେ ଫ୍ଲାଟ ରହିଛି ଯୋଉ ରହିଛି ଭିଆଇପି ରୋଡ ପୁରୀରେ, ଏବଂ ନୟାପଲ୍ଲୀରେ ମଧ୍ୟ ଗୋଟିଏ ଯୋଉ ନୟାପଲ୍ଲୀ ଭିଆଇପି ଏରିଆ, ସେଠି ମଧ୍ୟ ଗୋଟିଏ 2 ମହଲା କୋଠା ରହିଛି। ଇଏ ସବୁ ଆକଳନ କରାଯାଉଛି। ସେଇଭଳି ଭାବେ ପୁରୀରେ ଯଦି ଦେଖିବା ଯେ ଇଏ କୋଟିପତି ଅଫିସରଙ୍କର ଗ୍ରାଣ୍ଡ ରୋଡରେ ଗୋଟିଏ ରହିଛି ଫ୍ଲାଟ ରହିଛି ଏବଂ ଯୋଉ ରହିଛି ଭିଆଇପି ରୋଡରେ ଗୋଟିଏ ଫ୍ଲାଟ ରହିଛି। ସେଇଭଳି ଭାବେ ତାଙ୍କର ଯୋଉ ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି ଯୋଉ ଗୁରୁଡି ଝାଟିଆରେ, କଟକ ଗୁରୁଡି ଝାଟିଆରେ ତାଙ୍କର ପୈତୃକ ସମ୍ପତ୍ତି ଯୋଉ ରହିଛି ସେଠି ମଧ୍ୟ ସର୍ଚ୍ଚ ଚାଲିଛି। ତେଣୁକରି ଯୋଉ ରହିଛି ତାଙ୍କର କିଶୋର ନଗର ଅନୁଗୁଳରେ ତାଙ୍କ ପୁଅଙ୍କ ଘର, ସେଠି ମଧ୍ୟ ଚଢଉ ଜାରି ରହିଛି। ଏବଂ ବଲାଙ୍ଗୀର ଯଦି ଦେଖିବା ଯେ ତାଙ୍କର ଆଉ ଜଣେ ନୟାପଲ୍ଲୀରେ ଥିବା ରିଲେଟିଭଙ୍କ ଘରେ ରେଡ୍ ଚାଲିଛି ଏବଂ ବଲାଙ୍ଗୀରରେ ତାଙ୍କ ଅଫିସ ଚାମ୍ବରରେ ରେଡ୍ ଚାଲିଛି। ଦେଖନ୍ତୁ
ଓକେ ଚନ୍ଦନ, ଯାହା ଆପଣ ସୂଚନା ଦେଲେ କି ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ଏବଂ ବିଭିନ୍ନ ସ୍ଥାନରେ ପୈତୃକ ଘରଠୁ ଆରମ୍ଭ କରି ତାଙ୍କର ସମ୍ପର୍କୀୟ ଘର, ତାଙ୍କର ଅଫିସ ଚାମ୍ବରରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳୁଛି, କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ ଯନ୍ତ୍ରୀ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଅଧିକାରୀ ବାବଦରେ ସ୍ପଷ୍ଟ କରିବେ। ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।